ଆମେରିକା ରାଷ୍ଟ୍ରପତି ଏବେ ତାଙ୍କ ସହଯୋଗୀ ଦେଶମାନଙ୍କ ଉପରେ ଶୁଳ୍କ ଲାଗୁ କରିବା ଆରମ୍ଭ କରିଛନ୍ତି। ଗ୍ରୀନଲ୍ୟାଣ୍ଡକୁ ଅଧିଗ୍ରହଣ କରିବା ପାଇଁ ଟ୍ରମ୍ପ ନାଟୋର ଅଂଶବିଶେଷ ଆଠଟି ୟୁରୋପୀୟ ଦେଶ ଉପରେ 10% ଶୁଳ୍କ ଲାଗୁ କରିଛନ୍ତି। ଶୁଳ୍କ ଲାଗୁ କରିବା ସହିତ ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ଆମେରିକା ବହୁ ବର୍ଷ ଧରି ଡେନମାର୍କ ସମେତ ସମସ୍ତ ୟୁରୋପୀୟ ସଂଘ ଦେଶମାନଙ୍କୁ କୌଣସି ଦେୟ ବିନା ସୁରକ୍ଷା ଦେଇ ଆସୁଛି। ଏବେ ସେମାନଙ୍କ ଋଣ ପରିଶୋଧ କରିବାର ସମୟ ଆସିଛି। ଟ୍ରମ୍ପଙ୍କ ବୟାନ ପରେ ପ୍ରଶ୍ନ ଉଠୁଛି ଯେ ସେ କାହିଁକି ଏତେ ଖୋଲାଖୋଲି ଭାବରେ ଅନେକ ୟୁରୋପୀୟ ଦେଶଗୁଡ଼ିକ ଉପରେ ଶୁଳ୍କ ଲାଗୁ କରୁଛନ୍ତି। ଅନ୍ୟପଟେ ଟ୍ରମ୍ପଙ୍କ ଏଭଳି ନିଷ୍ପତ୍ତି ପରେ ୟୁରୋପୀୟ ସଂଘ ମଧ୍ୟ କୌଣସି ଠୋସ୍ ପଦକ୍ଷେପ ନେଉନାହିଁ। ୟୁରୋପ କ'ଣ ପ୍ରକୃତରେ ଆମେରିକା ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ? ଆମେରିକା ନାଟୋ ଏବଂ ଏହାର ସୁରକ୍ଷାର ମେରୁଦଣ୍ଡ, କାରଣ ଆମେରିକା ନାଟୋକୁ 70%ରୁ ଅଧିକ ସାମରିକ କ୍ଷମତା ପ୍ରଦାନ କରେ। ଏହା ବ୍ୟତୀତ ୟୁରୋପର ପରମାଣୁ ପ୍ରତିରୋଧ କେବଳ ଆମେରିକା, ବ୍ରିଟେନ ଏବଂ ଫ୍ରାନ୍ସ ଉପରେ ନିର୍ଭର କରେ। ଆମେରିକା ପାଖରେ କ୍ଷେପଣାସ୍ତ୍ର, ପ୍ରତିରକ୍ଷା, ଉପଗ୍ରହ ଗୁପ୍ତଚର ଏବଂ ରୁଷ ଭଳି ଦେଶଗୁଡ଼ିକୁ ମୁକାବିଲା କରିବା ପାଇଁ ଦକ୍ଷତା ଅଛି। ୟୁରୋପରେ ଟ୍ୟାଙ୍କ ଏବଂ ପ୍ରଚୁର ସାମରିକ କ୍ଷମତା ରହିଛି, କିନ୍ତୁ ଏୟାର ଡୋମିନାନ୍ସ, ଡ୍ରୋନ୍ ୱାରଫେୟାର, ଦୂରଗାମୀ କ୍ଷେପଣାସ୍ତ୍ର ପ୍ରଣାଳୀ ଏବଂ ବିଶ୍ୱ ସାମରିକ ଦକ୍ଷତାର ଅଭାବ ରହିଛି, ଯାହାର ଆବଶ୍ୟକତା ଆମେରିକା ପୂରଣ କରିଆସିଛି। ୟୁକ୍ରେନ ସହିତ ଯୁଦ୍ଧ ସମୟରେ ମଧ୍ୟ ୟୁରୋପ ଆମେରିକା ଉପରେ ନିର୍ଭର କରିଥିଲା। ତେବେ ଆର୍ଥିକ ଦୃଷ୍ଟିରୁ ଆମେରିକା ୟୁରୋପ ତୁଳନାରେ ପ୍ରାୟ 1.5 ଗୁଣ ବଡ଼। 2025 ମସିହାରେ ମିଳିତ ୟୁରୋପୀୟ ଅର୍ଥନୀତି 19.99 ଟ୍ରିଲିୟନ ଡଲାର ହେବ ବୋଲି ଆକଳନ କରାଯାଇଥିବା ବେଳେ କେବଳ ଆମେରିକାର ଅର୍ଥନୀତି 2025ରେ 30.5 ଟ୍ରିଲିୟନ ଡଲାର ହେବ ବୋଲି ଆକଳନ କରାଯାଇଛି। ଏହା ବ୍ୟତୀତ ଅଧିକାଂଶ ୟୁରୋପୀୟ ଦେଶ ପ୍ରତିରକ୍ଷା ପାଇଁ ଜିଡିପିର 2% ମଧ୍ୟ ଖର୍ଚ୍ଚ କରନ୍ତି ନାହିଁ। ଯଦି ଆମେରିକା ପ୍ରତ୍ୟାହାର କରେ, ତେବେ ୟୁରୋପକୁ ଏହାର ପ୍ରତିରକ୍ଷା ବଜେଟକୁ 2ରୁ 3 ଗୁଣ ବୃଦ୍ଧି କରିବାକୁ ପଡ଼ିବ, ଯାହା ଟିକସ ବୃଦ୍ଧି କରିବ ଏବଂ ବିକାଶମୂଳକ କାର୍ଯ୍ୟରେ ଖର୍ଚ୍ଚ ହ୍ରାସ କରିବ। ତେବେ ବିଶେଷଜ୍ଞମାନେ କହିଛନ୍ତି ଯେ ଧୀରେ ଧୀରେ ଆମେରିକା ଉପରେ ନିର୍ଭରଶୀଳତା ହ୍ରାସ କରି ୟୁରୋପ ପୂର୍ବ ପରି ଆତ୍ମନିର୍ଭର ହୋଇପାରିବ। ତଥାପି ଏଥିପାଇଁ 15ରୁ 20 ବର୍ଷ ସମୟ ଲାଗିପାରେ ଏବଂ ୟୁରୋପକୁ କିଛି ଜିନିଷକୁ ପ୍ରାଥମିକତା ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।